ନମସ୍କାର। ସାହିତ୍ୟ ଓ ସଙ୍ଗୀତର ଅନନ୍ୟ କାର୍ଯ୍ୟକ୍ରମ ସମୀକ୍ଷାର ଆଉ ଏକ ନୂତନ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ବିଷୟବସ୍ତୁ, ଗୀତ ଓ ଏହାର ପ୍ରକାର ଭେଦ। ଗୀତ ସମ୍ପର୍କରେ ନାରଦୀୟ ସଂହିତାରେ କୁହାଯାଇଛି, ଧାତୁ ମାତୁ ସମାଯୁକ୍ତମ ଗୀତମିତ୍ୟ ବିଧୀୟତେ। ଧାତୁ ଏବଂ ମାତୁର ମିଶ୍ରଣକୁ ହିଁ ସଙ୍ଗୀତ କୁହାଯାଏ। ଧାତୁ କହିଲେ ଆମେ ସ୍ୱଭାବ, ପ୍ରକୃତି, ତ୍ରିଧାତୁ, ବାତ, କଫ, ପିତ୍ତକୁ ବୁଝାଏ। କିନ୍ତୁ ସଙ୍ଗୀତ କ୍ଷେତ୍ରରେ ଧାତୁ କହିଲେ ସାର୍ଥକ ପଦାବଳୀ, ଉପଯୁକ୍ତ ଶବ୍ଦମାନଙ୍କର ଉପଯୁକ୍ତ ସହାବସ୍ଥାନ ହେଉଛି ଗୀତ। ମାତୁ କହିଲେ ଆମେ ସାଧାରଣତଃ ମତ୍ତତା, ଉନ୍ମାଦତା, ଉତ୍ସାହ ଆଦିକୁ ବୁଝୁ। କିନ୍ତୁ ସଙ୍ଗୀତ କ୍ଷେତ୍ରରେ ମାତୁ କହିଲେ ନାଦାତ୍ମକ କଳା, ରାଗ ଓ ତାଳକୁ ହିଁ ମାତୁ କୁହାଯାଏ। ପୁଣି ଆଉ କେତେକ ଗ୍ରନ୍ଥରେ କୁହାଯାଇଛି, ରଞ୍ଜକ ସ୍ୱର ସନ୍ଦର୍ଭ ଗୀତମିତ୍ୟ ବିଧୀୟତେ। ଅର୍ଥାତ୍ ସ୍ୱରମାନଙ୍କର ଏଭଳି ଏକ ବିଶେଷ ରଚନା ଯାହା ମନକୁ ରଞ୍ଜନ କରିପାରେ, ତାହାକୁ ହିଁ ଗୀତ କୁହାଯାଏ। ତୃତୀୟ କେତେକ ସମାଲୋଚକ କହନ୍ତି, ମନୁଷ୍ୟର କଣ୍ଠ ନିଃସୃତ ଧ୍ୱନି ଏବଂ ବାଦ୍ୟଯନ୍ତ୍ରରୁ ଉତ୍ପନ୍ନ ହେଉଥିବା ଧ୍ୱନି ଯାହାର ଶକ୍ତି ଶ୍ରୋତାର ଚିତ୍ତକୁ ଓ ମନକୁ ରଞ୍ଜନ କରେ, ତାହାକୁ ହିଁ ଗୀତ କୁହାଯାଏ। ତେଣୁ ଗୀତ ସାଧାରଣତଃ ଆମେ ଦେଖୁ ଗାତ୍ର ଗୀତ, ଯନ୍ତ୍ର ଗୀତ ଏବଂ ଗୀତି। ଅର୍ଥାତ୍ ଗୀତ, ଗତ ଏବଂ ଗୀତି। ଆମେ ଜାଣୁ, ଯାହା ମନୁଷ୍ୟର କଣ୍ଠ ନିଃସୃତ ଧ୍ୱନି ବାହାରେ ତାହାକୁ ଗାତ୍ର ଗୀତ କୁହାଯାଏ। ଗାତ୍ର କହିଲେ ଶରୀର। ଉଦାହରଣ ସ୍ୱରୂପ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଏ ହେଉଛି ମୁଖ ନିଃସୃତ ଧ୍ୱନି, ଆକୁ କୁହାଯାଏ ଗୀତ। କିନ୍ତୁ ଆଉ ଗୋଟିଏ ହେଉଛି ଯନ୍ତ୍ର ଗୀତ, ଯାହାକି ବାଦ୍ୟଯନ୍ତ୍ର, ଆମର ବଂଶୀ ହେଉ, ବେହେଲା ହେଉ କିମ୍ବା ହାରମୋନିୟମ ହେଉ, ସେଥିରେ ମଧ୍ୟ ଯେଉଁ ଧ୍ୱନି ବାହାରେ ତାକୁ ମଧ୍ୟ ଆମେ କହୁ ଯନ୍ତ୍ର ଗୀତ। ଉଦାହରଣ ସ୍ୱରୂପ, ଏଠି ଆମେ ଗୋଟେ ଯନ୍ତ୍ରରେ ଯେଉଁ ସ୍ୱର ବଜାଇଲେ ତାକୁ ମଧ୍ୟ ଗୀତ କୁହାଯାଏ। ଆକୁ କୁହାଯାଏ ଯନ୍ତ୍ର ଗୀତ। ଆଉ ଯେତେବେଳେ ଗାତ୍ର ଗୀତ ଏବଂ ଯନ୍ତ୍ର ଗୀତ ଉଭୟ ହୁଏ, ତାକୁ ହିଁ କୁହାଯାଏ ଗୀତି। ଉଦାହରଣ ସ୍ୱରୂପ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଇଏ ହେଉଛି ଆମର ଗୀତି। ଆପରେ ଆମେ ଦେଖିବା ଗୀତର ପ୍ରକାର ଭେଦ। ଉତ୍କଳର ସଙ୍ଗୀତ ବିଦ୍ୱାନ କୃଷ୍ଣଦାସ ବଡ଼ଜେନା ମହାପାତ୍ରଙ୍କ ରଚିତ ଗୀତ ପ୍ରକାଶରେ କୁହାଯାଇଛି, ସାଧାରଣତଃ ଆମେ ଗୀତକୁ ଦୁଇ ଭାଗରେ ବିଭକ୍ତ କରୁଛୁ। ସେହୁ ଗୀତ ହୁଏ ପ୍ରକାର ବେନି, ଅନିବଦ୍ଧ ଆଉ ନିବଦ୍ଧ ବେନି। ଅର୍ଥାତ୍ ଗୀତ ପ୍ରକାଶ ବୋଲି, ଯାହାକି ଗୀତ ପ୍ରକାଶର ଓଡ଼ିଆ ଅନୁବାଦ କରିଛନ୍ତି ଆମ ଗଞ୍ଜାମର ବିଶିଷ୍ଟ କବି ଗଦାଧର ଦାସ। ଏ ଯେଉଁ ଗୀତ ପ୍ରକାଶ ବୋଲିରେ କୁହାଯାଇଛି, ଅତି ରଞ୍ଜକ ହୋଇ ଯେଉଁ ସ୍ୱର ଗୀତ ବୋଲି ତାହାକୁ କହି ବ୍ୟବହାର। ତେଣୁ ପୁଣି ଏହି ଗୀତ ଦୁଇ ପ୍ରକାର, ଯାହାକି ସେହି ଗୀତ ହୁଏ ଦୁଇ ପ୍ରକାର, ଅନିବଦ୍ଧ ଆଉ ନିବଦ୍ଧ ଘେନି।
ତେଣୁ ଅନିବଦ୍ଧ ଭବେଦ ଗୀତମ ବର୍ଣ୍ଣାଦି ନିୟମ ବିନା। ଅନିବଦ୍ଧ ଗୀତ ହେଉଛି ଯେଉଁ ଗୀତରେ କୌଣସି ନୀତି ନିୟମ ନଥାଏ। ତାଳବିହୀନ ଗୀତକୁ ଅନିବଦ୍ଧ ଗୀତ କୁହାଯାଏ। କିନ୍ତୁ ନିବଦ୍ଧ ଗୀତ କହିଲେ ଯେଉଁଥିରେ ତାଳମାନ ନିବଦ୍ଧ ହୋଇ ରହିଥାଏ। ତାଳମାନ ଯହିଁ ଯହିଁରେ ଜାଣ, ଅନିବଦ୍ଧ ଗୀତ ତାହାକୁ ଭଣ। ପୁଣି ତାଳମାନ ପଦ୍ୟ ବାଦ୍ୟ ସହିତ ନିବଦ୍ଧ ଗୀତର ଗତି ଏମନ୍ତ। ଯେଉଁଥିରେ ତାଳ, ମାନ, ପଦ୍ୟ ସବୁ ନିବଦ୍ଧ ଭାବରେ ରହିଥାଏ, ତାକୁ ହିଁ ଆମେ ନିବଦ୍ଧ ଗୀତ କହିବା। ତେଣୁ ତାଳ, ମାନ, ରସ, ଛନ୍ଦ, ଗମକ, ଧାତୁ, ଅଙ୍ଗ, ବର୍ଣ୍ଣାଦି ନିୟମ ଦ୍ୱାରା ରଚିତ ଗୀତକୁ ନିବଦ୍ଧ ଗୀତ କୁହାଯାଏ। ନିବଦ୍ଧ ଗୀତରେ ଆମେ ଚାରୋଟି ଜିନିଷ ଦେଖୁ। ଗୋଟିଏ ହେଉଛି ଧାତୁ, ଆଉ ଗୋଟିଏ ହେଉଛି ମାତୁ, ଆଉ ଗୋଟିଏ ହେଉଛି ଅଙ୍ଗ, ଆଉ ଗୋଟିଏ ହେଉଛି ଆଳାପ। ତେଣୁ ଧାତୁ କହିଲେ କ'ଣ? ମୁଁ ପ୍ରଥମରୁ କହିଛି, ଧାତୁ ହେଉଛି ସାର୍ଥକ ପଦାବଳୀ। ତେଣୁ ଧାତୁ ହେଉଛି ଚାରି ପ୍ରକାର। କ'ଣ କ'ଣ ନା ଉଦ୍ଗ୍ରାହ, ମେଳାପକ, ଧ୍ରୁବ ଏବଂ ଆଭୋଗ। ଇଏ ହେଉଛି ଧାତୁର ଚାରୋଟି ଅଂଶ। ଉଦ୍ଗ୍ରାହ କହିଲେ ଯେଉଁ ଧାତୁଟି ଗୀତକୁ ପ୍ରଥମେ ଗ୍ରହଣ କରେ ତାହା ଉଦ୍ଗ୍ରାହ, ଅର୍ଥାତ୍ ଗୀତର ପ୍ରଥମ ଭାଗକୁ ଆମେ ଉଦ୍ଗ୍ରାହ କହୁ। ପୁଣି ଆସିଲା ମେଳାପକ। ମେଳାପକ କହିଲେ ଉଦ୍ଗ୍ରାହ ଏବଂ ଧ୍ରୁବ ମଧ୍ୟରେ ଯେ ମେଳନ କରେ ତାହାକୁ କୁହାଯାଏ ମେଳାପକ। ଏବଂ ଧ୍ରୁବ କହିଲେ ଯେଉଁ ଧାତୁଟି କେବେ ହେଲେ ବର୍ଜିତ ହୁଏ ନାହିଁ, ଯାହାକୁ ଆମେ ଘୋଷା କହୁ, ତାକୁ କୁହାଯାଏ ଧ୍ରୁବ। ଆଭୋଗ କହିଲେ ଭଣତି। ଆମର ରୀତିଯୁଗୀୟ କବିମାନେ, ସେ ଗୋପାଳକୃଷ୍ଣ ହୁଅନ୍ତୁ କି ଅଭିମନ୍ୟୁ ସାମନ୍ତ ସିଂହାର ହୁଅନ୍ତୁ କି ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ କି କବିସୂର୍ଯ୍ୟ ହୁଅନ୍ତୁ, ଯେତେବେଳେ କୌଣସି ଚୌପଦୀଟି, ଏଇ ମଧ୍ୟ ଚୌପଦୀ, ଯାହାକି ଚୌପଦୀ ଚାରିଟି ପାଦରେ ରଚିତକୁ ଚୌପଦୀ କୁହାଯାଏ, ସେଇ ଚୌପଦୀରେ ହିଁ ରହିଥାଏ ଉଦ୍ଗ୍ରାହ, ମେଳାପକ, ଧ୍ରୁବ ଏବଂ ଆଭୋଗ। ଆଭୋଗରେ ନିଶ୍ଚିତ ଭାବରେ ରୀତିଯୁଗ କବିମାନେ ନିଜର ଭଣତି କରିଥାନ୍ତି, ତାଙ୍କର ନାମ ଉଲ୍ଲେଖ କରିଥାନ୍ତି। ତେଣୁ ପୁଣି ମାତୁ କହିଲେ କ'ଣ? ମାତୁ ହେଉଛି ଗୀତର ଗେୟ ପକ୍ଷ ଏବଂ ଏଥିରେ ରହିଥାଏ ତାଳ। ତେଣୁ ତାଳ ଏବଂ ରାଗକୁ କୁହାଯାଏ ମାତୁ। ଏବଂ ପୁଣି ଆଉ ଗୋଟିଏ ଆସିଲା ଗୀତର ଅଙ୍ଗ। ଗୀତର ଅଙ୍ଗ ହେଉଛି ଛଅଟି ଏବଂ ଛଅଟି ଅଙ୍ଗକୁ ନେଇ ଗୀତ ଗଠିତ ହୋଇଥାଏ। ପ୍ରଥମେ ହେଉଛି ସ୍ୱର। ସ୍ୱର କହିଲେ ଆମେ ସଙ୍ଗୀତରେ ସାଧାରଣତଃ ସାତଟି ସ୍ୱର ବ୍ୟବହାର କରିଥାଉ: ଷଡ଼ଜ, ଋଷଭ, ଗାନ୍ଧାର, ମଧ୍ୟମ, ପଞ୍ଚମ, ଧୈବତ ଏବଂ ନିଷାଦ। ସା ହେଉଛି ଷଡ଼ଜ, ରେ ହେଉଛି ଋଷଭ, ଗା ହେଉଛି ଗାନ୍ଧାର, ମା ହେଉଛି ମଧ୍ୟମ, ପା ହେଉଛି ପଞ୍ଚମ, ଧା ହେଉଛି ଧୈବତ, ନି ହେଉଛି ନିଷାଦ। ଏଇ ସ୍ୱର ଗୁଡ଼ିକୁ ଆମେ କ'ଣ କରୁ? ଯେତେବେଳେ ଗୀତ ଗାଇଲା ବେଳେ ସରଗମ ଗୀତ କରୁ ଏବଂ ତାନ ବେଳେ ମଧ୍ୟ ସ୍ୱର ଗୁଡ଼ିକୁ ନେଇ, ଯେମିତି କୌଣସି ଗୋଟେ ଗୀତ ଗାଇଲା ବେଳେ ଧନ୍ୟ ଯେଉଁ କାନନର ବିତାନରେ ଏକି ଗାନ ଶୁଭୁଛି ମା, ଗା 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 ମା ଗା ମା ଗା ରେ ଗା ମା ପା ମା ପା ଗା ପା ଧାନି ସା ରେ ସା ନି ଧାନି ଧା ପା ରେ ଗା ରେ ପା ମା ଗା ରେ ମା ଗା ରେ ସା ରେ ଗା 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 କା ନ ନ ର ନି ସା ନି ରେ ସା ନି ଧା ନି ଧା ସା ନି ଧା ପା ଧା ପା ନି ଧା ପା ମା ପା ମା ଧା ପା ମା ସା ନି ଧା ପା ମା ଗା ରେ ସା ଗା ରେ ସା। ଇଏ ହେଉଛି ସ୍ୱର। ସ୍ୱରକୁ ନେଇ ଆମେ ସରଗମ ଗୀତ କରୁ ଏବଂ ସେଥିରେ ନିବଦ୍ଧ ଆଳାପ କରୁ ଏବଂ ତାନ ବି କରୁ। ଏ ହେଉଛି ସ୍ୱର। ଦ୍ୱିତୀୟ ହେଉଛି ତାଳ। ତାଳ ନିଶ୍ଚିତ ଭାବରେ ଯେକୌଣସି ପ୍ରବନ୍ଧ, ଆମର ସଙ୍ଗୀତ କ୍ଷେତ୍ରରେ ଗୀତକୁ ପ୍ରବନ୍ଧ କୁହାଯାଏ। ଯେମିତି ଜଗନ୍ନାଥ ଦାସ ମଧ୍ୟ ଲେଖିଛନ୍ତି ଗୀତ ପ୍ରବନ୍ଧେ ଭାଗବତ, ଭାଷା ପ୍ରବନ୍ଧେ ଭାଗବତ। ତେଣୁ ଯେକୌଣସି ଗୀତକୁ ତାଳବଦ୍ଧ କରାଯାଇଥାଏ। ଆମର ସାଧାରଣତଃ ଓଡ଼ିଶୀ ସଙ୍ଗୀତରେ ନବତାଳର ପ୍ରୟୋଗ ଅଛି, ଯାହାକି ଏକତାଳି, ରୂପକ, ଝମ୍ପା, ତ୍ରିପଟା, ଆଦିତାଳ ଏହିଭଳି। ଉଦାହରଣ ସ୍ୱରୂପ ଆମେ ଯେତେବେଳେ ଗୀତ ଗାଉ, ନିବଦ୍ଧ ଗୀତ ଯେତେବେଳେ ଗୋଟେ ତାଳବଦ୍ଧ ଥିବା ଦରକାର। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଗୋଟିଏ କହୁଛି। ଧରି ନିଆଯାଉ ତାଳ ତ୍ରିପଟା। ତ୍ରିପଟା ତାର ଧରଣ ହେଉଛି ଧେଗଡ଼ ତାଥିନ୍ଦାକ ତାଥିନ୍ଦାକ ତାଥିନ୍ଦାକ। ଧରି ନିଆଯାଉ ଧେଗଡ଼ ତାଥିନ୍ଦାକ ତାଥିନ୍ଦାକ ତାଥିନ୍ଦାକ, 1 2 3 4 5 6 7, ଧେଗଡ଼ ତାଥିନ୍ଦାକ ତାଥିନ୍ଦାକ ତାଥିନ୍ଦାକ। ଯେତେବେଳେ ଆମେ ଗୀତଟିଏ ଗାଇବା, ଉଦାହରଣ ସ୍ୱରୂପ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟେ ସର୍ପ ଜଣାଣ ଆମେ ଗାଉଛେ। ତାଳ। ତାପରେ ପଦ। ପଦ କ'ଣ? ଗୀତର ମୁଖ୍ୟ ଅଂଶ ହେଉଛି ପଦ। ପଦ ଗୁଡ଼ିକ ହିଁ ସଙ୍ଗୀତର ଉତ୍କର୍ଷତା ପ୍ରତିପାଦିତ କରେ। ଆମର ରୀତିଯୁଗୀୟ କବିମାନେ ସୁନ୍ଦର ଭାବରେ ପଦ ସଂଯୋଜନା କରିଛନ୍ତି। ତାପରେ ଆସିଲା ତେନ। ତେନ କ'ଣ? ଗାୟକମାନେ କେତେକ ନିରର୍ଥକ ଶବ୍ଦ ମଧ୍ୟ ବ୍ୟବହାର କରନ୍ତି। ଯେତେବେଳେ ଗୀତ ଗାଆନ୍ତି, ଆ ନା, ଏ ଯେଉଁ ନା ତା ତେନ, ଆକୁ ହିଁ ତେନ କୁହାଯାଏ। ତାପରେ ଆସିଲା ପାଟ। ପାଟ କହିଲେ ବାଦ୍ୟର ଅକ୍ଷରଟିକୁ ମଧ୍ୟ ପାଟ କୁହାଯାଏ। ସାଧାରଣତଃ ଆମେ ଯେତେବେଳେ ଗୋଟିଏ ତାଳ ନେଉ, ସେଇ ତାଳରେ କ'ଣ ହେଇଥାଏ? ଗୋଟେ ଉକୁଟ ଥାଏ। ସେ ଉକୁଟ କ'ଣ? ଯେମିତି ମୁଁ ଆଗରୁ କହିଲି, ଧା ଧି ନା ଧା ଧା ଧି ନା ନା ତି ନା ତା ତା ଧି ନା, ଏ ହେଉଛି ଯତି ତାଳର ଗୋଟେ ଉକୁଟ। କିନ୍ତୁ ଗୀତ ଗାଇଲା ବେଳେ ଆମର ଆଉ କିଛି ମଧ୍ୟ, ଯେମିତି ସଙ୍ଗୀତର ନୃତ୍ୟ କ୍ଷେତ୍ରରେ ଆମର ସେମିତି କେତେ ଗୁଡ଼ିଏ ଶବ୍ଦ ବ୍ୟବହାର କରିଯାଏ, ଯେମିତି ଧ୍ରିମ ଧ୍ରିମି ଧ୍ରିମି କିମ୍ବା ଜାଣିତ ଝୁଣା ତା ଝିଣା ତା ଝିଣା, ଏଇଭଳି କେତେକ ପାଟ ଶବ୍ଦ ମଧ୍ୟ ବ୍ୟବହାର କରାଯାଇଥାଏ। ତାପରେ ଆସିଲା ବିରୁଦ। ବିରୁଦ କହିଲେ ଯଶ, ପ୍ରଶସ୍ତି, ଦେବସୃଷ୍ଟିମୂଳକ ପଦ ଏବଂ କେତେକ ଗୀତରେ ମଧ୍ୟ ଗାୟକମାନଙ୍କ ମାନେ କଣ୍ଠଶିଳ୍ପୀ ନୁହନ୍ତ, ଯେଉଁମାନେ କବି, କବିମାନଙ୍କର ମଧ୍ୟ ପରିଚୟ କିଛି ଥାଏ। ଯେମିତି ସାଲବେଗଙ୍କ ପଦରେ ଭଣତି ତ ଥାଏ, ସେତେବେଳେ ତାଙ୍କର ପରିଚୟ ଦିଅନ୍ତି, ପିତା ମୋ ମୋଗଲ ବେଟା, ମାତା ମୋ ବ୍ରାହ୍ମଣୀ, ହୀନକୂଳେ ଜାତ ମୋର ହିନ୍ଦୁ ନ ଖାଏ ମୋ ପାଣି। କବିଙ୍କର ପରିଚୟ ମଧ୍ୟ ଥାଏ, ତାକୁ ମଧ୍ୟ କୁହାଯାଏ ବିରୁଦ। ତେଣୁ ଏଇ ଯେଉଁ ଛଅଟି ଅଙ୍ଗ ରହିଛି, ଏ ଛଅଟି ଅଙ୍ଗ ହେଉଛି ଗୀତର ଅଙ୍ଗ। ଏଇ ଛଅଟି ଅଙ୍ଗ, ଯେଉଁଠି ଗୀତର ଛଅଟି ଅଙ୍ଗ ଥାଏ ତାକୁ କୁହାଯାଏ ମେଦିନୀ। ଯେଉଁଠି ପାଞ୍ଚଟି ଅଙ୍ଗ ଥାଏ, ଯେକୌଣସି ସ୍ୱର, ତାଳ, ପଦ, ତେନ, ପାଟ, ବିରୁଦ ଏବଂ ଏଇ ଛଅଟିରୁ ଯଦି ପାଞ୍ଚଟି ଥାଏ ତାକୁ କୁହାଯାଏ ଆନନ୍ଦିନୀ, ଏବଂ ଚାରୋଟି ଥିଲେ ଦୀପିନୀ, ତିନୋଟି ଥିଲେ ଭାବିନୀ ଏବଂ ଦୁଇଟି ଥିଲେ ତାରାବଳୀ। ଯାହାକୁ ଆମର ଉପେନ୍ଦ୍ର ଭଞ୍ଜ ମଧ୍ୟ ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର 31 ଛାନ୍ଦରେ ମଧ୍ୟ କହିଛନ୍ତି କି ଅଯୋଧ୍ୟା ରାମ ଲକ୍ଷ୍ମଣ ବହେ ସେ ବାଦକ କୂଳେ ଅଗମ୍ୟ ଯେ, ଶୁଦ୍ଧ ଶାଳ ଗଛାୟା ଲାଗ ବିଧିରେ ସୁଡ଼ର ନିଦାନ ଧାମ ଯେ, ଆହତ ନାହତ କେତନ କ୍ଷମ ଯେ।
ମେଦିନୀ ନନ୍ଦିନୀ ପାବିନୀ ଦୀପିନୀ ତାରାବଳୀ ଯୁକ୍ତ ରମ୍ୟ ଯେ, ଆହତ ନାହତ କେତନ କ୍ଷମ ଯେ। ତାର ମନ୍ଦର ଘୋର ଗ୍ରାମ ସାରରେ ପୁଣି ଇନ୍ଦ୍ରପ୍ରସ୍ଥ ସମ ଯେ। ନିଷାଦରୁ ସଭ ପ୍ରଚାର ସେବିତ ଅଟେ ଗାନ୍ଧାର ମଧ୍ୟମ ଯେ। ଷଡ଼ଜ ଶୁଦ୍ଧ ଦୈବତ ପଞ୍ଚମ ଯେ। ମଞ୍ଜୁ ଚିତ୍ର କଳା ଚିତ୍ର ପଦା ଧ୍ରୁବ ପଦା ପାଞ୍ଚାଳି ସଙ୍ଗମ ଯେ। ଷଡ଼ଜ ଶୁଦ୍ଧ ଦୈବତ ପଞ୍ଚମ ଯେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏଇ ଦୁଇଟି ପଦରେ ସଙ୍ଗୀତର ସମସ୍ତ ଶାସ୍ତ୍ର ଗୁଡ଼ାକ ଏ ଭିତରେ ରହିଛି, ଆମେ ବୁଝିବା ଦରକାର। ତାପରେ ଆସିଲା ଏ ହେଉଛି ଶୁଦ୍ଧ ଗୀତ। ଏଇ ଶୁଦ୍ଧ ଗୀତର କଥା ମୁଁ କହିଲି। ଆପରେ ଦ୍ୱିତୀୟ ହେଉଛି ଛାୟାଲାଗ ଗୀତ। ଛାୟାଲାଗ ଗୀତ କ'ଣ ନା, ଶୁଦ୍ଧସ୍ୟ ଲଗତି ଛାୟାಂ ଯତ୍ର ଛାୟା ଲଗମ ବିଦୁହୁ। ଅର୍ଥାତ୍ ଶୁଦ୍ଧର ଛାଇକି ଯେଣୁ ଲାଗିଲା ତେଣୁ କରି ଛାୟା ଲାଗ ବୋଇଲା। ତେଣୁ ଶୁଦ୍ଧ ଗୀତରେ କିଛି ଛାୟା ଭିତରେ ଥିବ। ଯେମିତି ଆମେ କେତେକ ରାଗରେ ମଧ୍ୟ ତାକୁ ଛାୟା ଲାଗିଥାଏ। ଯେମିତି ଆମେ ଆଶାବରୀ ରାଗ ଗାଇଲା ବେଳକୁ ସେ ଭିତରୁ ଶୁଦ୍ଧ ଦେଶୀ ରାଗ ମଧ୍ୟ ଟିକେ ଚାଲି ଆସେ। ତେଣୁ ଛାୟାଲାଗ ଗୀତରେ ସୁଡ଼ର ମଧ୍ୟ ପ୍ରୟୋଗ ହୁଏ। ସୁଡ଼ କହିଲେ ସାଧାରଣତଃ ଆମ ଓଡ଼ିଶୀ ସଙ୍ଗୀତରେ ପଡ଼ିଥାଏ। ଯେମିତି ଆମର ଗୋଟେ ଗୀତ ରହିଛି, ଯେଉଁ ଗୀତ ଗୁଡ଼ାକରେ ପଡ଼ିଥାଏ। ପଡ଼ି କହିଲେ ଆମର ଓଡ଼ିଶୀ ଗୀତ ଯେତେବେଳେ ଆମେ ଗାଉ, ପଡ଼ିଟା ହେଉଛି ଆମର ନିଜସ୍ୱ ସମ୍ପଦ। ଯେମିତି ଗୋଟେ ଉଦାହରଣ ମୁଁ ଦେଉଛି, ତ୍ରିଭଙ୍ଗ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ସୋହେ ସେବତୀ ବେଢ଼ା ସତୀଙ୍କ ଦମ୍ଭ ଛଡ଼ା, ସୋହେ ସେବତୀ ବେଢ଼ା ସତୀଙ୍କ ଦମ୍ଭ ଛଡ଼ା, କି ସୁନ୍ଦର ଚାହାଣୀ ନିଏ ମୋ ମନ କିଣି, କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା ନାଟୁଆ ନୀଳମଣି କି। ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ସୋହେ ସେବତୀ ବେଢ଼ା ସତୀଙ୍କ ଦମ୍ଭ ଛଡ଼ା, କି ସୁନ୍ଦର ଚାହାଣୀ ନିଏ ମୋ ମନ କିଣି, କେଡ଼େ ସୁନ୍ଦର ରାଧା ନାଟୁଆ ନୀଳମଣି କି। ଅର୍ଥାତ୍ ସୁଡ଼ ଗୀତ କହିଲେ ଏଇ ଯେଉଁ ପଡ଼ି ଗୁଡ଼ାକ ବିଭିନ୍ନ ତାଳରେ ଗାୟନ କରିବା, ଅର୍ଥାତ୍ ଗୀତକୁ ବିଭିନ୍ନ ତାଳରେ ଗାୟନ କରିବା ଗୀତକୁ କୁହାଯାଏ ସୁଡ଼ ଗୀତ। ଏ ହେଉଛି ଛାୟାଲାଗର ଗୀତ। ତାପରେ ଆସିଲା ସଂକୀର୍ଣ୍ଣ ଗୀତ ବା କ୍ଷୁଦ୍ର ଗୀତ। ସଂକୀର୍ଣ୍ଣ ଗୀତରେ ରାଗର ସମସ୍ତ ଲକ୍ଷଣ ପାଳନ କରାଯାଏ ନାହିଁ। ସଂକୀର୍ଣ୍ଣ ଗୀତ ପୁଣି ଚାରି ଭାଗରେ ବିଭକ୍ତ। ଏ ଚାରି ଭାଗ କ'ଣ ନା ଚିତ୍ରପଦା, ଚିତ୍ରକଳା, ଧ୍ରୁବପଦା ଏବଂ ପାଞ୍ଚାଳି। ଯାହାକି ଉପେନ୍ଦ୍ର ଭଞ୍ଜଙ୍କର ମୁଁ କହିଲି, ଯେତେବେଳେ ସେଇ କୋଟି ବ୍ରହ୍ମାଣ୍ଡ ସୁନ୍ଦର ସେ କହୁଛନ୍ତି, ମଞ୍ଜୁ ଚିତ୍ର କଳା ଚିତ୍ର ପଦା ଧ୍ରୁବ ପଦା ପାଞ୍ଚାଳି ସଙ୍ଗମ ଯେ। ତେଣୁ ଚିତ୍ର ପଦା, ଚିତ୍ରକଳା, ଧ୍ରୁବପଦା, ପାଞ୍ଚାଳି କ'ଣ? ଆମେ ପ୍ରଥମେ ଚିତ୍ରପଦାକୁ ଯିବା। ପାଦର ବୈଚିତ୍ର୍ୟ ଥାଇ ଯେଉଁ ଗୀତ ସୃଷ୍ଟି ହୋଇଥାଏ ତାହାକୁ ଚିତ୍ରପଦା କୁହାଯାଏ। ସାର୍ଥକ ପଦାବଳୀ ଅତି ସୁନ୍ଦର ଭାବରେ ପଦକୁ ସଂଯୋଜନା କରି ଆମ ରୀତିଯୁଗୀୟ କବିମାନେ ଅନେକ ଗୀତ ରଚନା କରିଛନ୍ତି। ଯେମିତି ଆମେ ଦେଖୁଛେ, କାଳିନ୍ଦୀ କୁଳିଆ କଦମ୍ବ ମୂଳିଆ କେକି ପୁଛ ଚାରୁ ଚୁଳିଆ, କଜଳ କାଳିଆ କାଇଁଚ ମାଳିଆ ମଣି ମକର କୁଣ୍ଡଳିଆ। ଦୀନକୃଷ୍ଣଙ୍କର ରସକଲ୍ଲୋଳି ଦେଖ, ସୁନ୍ଦର କେତେ ପଦ ସଂଯୋଜନା ଏ ଭିତରେ ରହିଛି। ତେଣୁ ଆକୁ କୁହାଯାଏ ଚିତ୍ରପଦା ଗୀତ। ସାଧାରଣତଃ ଆମ ଓଡ଼ିଶୀ ଗୀତରେ ଏଇଭଳି ବହୁତ ଗୀତ ରହିଛି, ଯାହାକି ଆମର ବିଭିନ୍ନ ରାଗ ରାଗିଣୀରେ ଆମେ ତାକୁ ପରିବେଷଣ କରୁ। ଦ୍ୱିତୀୟ ଆସିଲା ଚିତ୍ରକଳା। ଚିତ୍ରକଳା କହିଲେ କ'ଣ ନା, ଚିତ୍ରକଳା ବୋଲି ଯେବଣ ଗୀତ 3 ଠାରୁ 8 ପଦରେ ଯୁତ, ଯାହାକି ଆମର ଗୀତ ପ୍ରକାଶ ବୋଲିରେ କୁହାଯାଇଛି, 3 ପାଦ ଠାରୁ 8 ପାଦ ବିଶିଷ୍ଟ ଗୀତକୁ ଚିତ୍ରକଳା କୁହାଯାଏ। ଏହି ଗୀତରେ ଚିତ୍ରର ଆଭାସ ଥାଏ। ଚିତ୍ରପଦାରେ ଧ୍ରୁବପଦ ନ୍ୟୁନ ଥାଏ। ଆମର ଗୀତ ଗୋବିନ୍ଦ ହେଉଛି ଏହାର ପ୍ରକୃଷ୍ଟ ଉଦାହରଣ, କାରଣ ସେଥିରେ ଗୋଟେ ଚିତ୍ରର ଆଭାସ ଥାଏ। ସାଧାରଣତଃ ଆମ ଓଡ଼ିଶୀ ସଙ୍ଗୀତରେ ତାକୁ ଆମେ ନାଟ୍ୟାଙ୍ଗୀ କହୁ, ଯାହାକି ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ଭାବ ଅନୁଭାବ ସଞ୍ଚାରୀ ଭାବ ଦେଇ ଏହାକୁ ଅଭିନୟ କରିଥାନ୍ତି, ତାହାକୁ ଚିତ୍ରକଳା ବୋଲି କୁହାଯାଏ। ଯାହାକି ମୁଁ ଆଗରୁ ମଧ୍ୟ ଯେଉଁ ଗୀତଟି ଗାଇଲି, କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣମିତଣୀ ଆ, ଏ ହେଉଛି ଚିତ୍ରକଳା। ତାପରେ ଆଉ ଗୋଟିଏ ପଦ ଆସିଲା ଧ୍ରୁବପଦା। ଧ୍ରୁବପଦା ଯେଉଁ ଗୀତରେ ଧ୍ରୁବ ପଦକୁ ଗୋଟିଏ ଧାତୁରେ ଗାୟନ କଲା ପରେ ପରବର୍ତ୍ତୀ ପଦକୁ ଆଉ ଗୋଟିଏ ଆଭୋଗ ପଦରେ ଧାତୁରେ ଗାୟନ କରାଯାଏ, ତାକୁ କୁହାଯାଏ ଧ୍ରୁବପଦା। ଅତୀତରେ କୃଷ୍ଣଦାସ ବଡ଼ଜେନା ମହାପାତ୍ର ଯେତେବେଳେ ଆକବର ଦରବାରକୁ ଯାଉଥିଲେ, ସେତେବେଳେ କୃଷ୍ଣଦାସ ବଡ଼ଜେନା ମହାପାତ୍ର ଆକବରଙ୍କ ଦରବାରରେ ମହାପାତ୍ରେ ବୋଲି ଗୋଟେ ପ୍ରବନ୍ଧ ମୁଁ ପଢ଼ିଥିଲି। ସେଇ ମହାପାତ୍ରେ ହେଉଛନ୍ତି କୃଷ୍ଣଦାସ ବଡ଼ଜେନା ମହାପାତ୍ର, ଯିଏକି ଆକବର ଦରବାରରେ ଆମର ଏଇ ଧ୍ରୁବପଦା ଗୀତ ଗୁଡ଼ିକୁ ଗାଇ ଧ୍ରୁପଦ ଗାୟନ ସେତେବେଳେ ଥିଲା। ପ୍ରାୟ ଆଜିକାଲି ଓଡ଼ିଶୀ ଆମର ଓଡ଼ିଶାରେ ଧ୍ରୁପଦ ଗୀତ ପ୍ରାୟ ଗାଉନାହାନ୍ତି। ଏଇ ଧ୍ରୁପଦ ଗାୟନ ଅତି ସୁନ୍ଦର ଥିଲା, ଯାହାକୁ ଅତି ଏକ ମାନେ ଏକତାଳିରୁ ଆରମ୍ଭ କରି ସେପଟେ ଆଦିତାଳ ପର୍ଯ୍ୟନ୍ତ ତାକୁ ବିଳମ୍ବିତ ଲୟରେ ଗାୟନ କରାଯାଏ। ଯେମିତି ଜୟ ହର ହର ଭୟଙ୍କର ସମରେ ସାଜେ ଜୟ, ଏମିତି ଏକ ଗୁଣରୁ 16 ଗୁଣ ପର୍ଯ୍ୟନ୍ତ ତାକୁ ବିଭିନ୍ନ ଲୟରେ ଗାୟନ କରିବାକୁ ଆମର ଧ୍ରୁବପଦା କୁହାଯାଉଥିଲା। ଏହା ବହୁତ କଷ୍ଟସାଧ୍ୟ ଗୀତ। ଚତୁର୍ଥ ପର୍ଯ୍ୟାୟଟି ହେଉଛି ପାଞ୍ଚାଳି। ପାଞ୍ଚାଳି ବହୁଭିଃ ପାଦେ ଦ୍ୱିବିଧା ସଧ୍ରୁବା ଧ୍ରୁବା, ଅର୍ଥାତ୍ ପାଞ୍ଚାଳି ହେଉଛି ବହୁପଦ ବିଶିଷ୍ଟ ଗୀତ। ଏହା ସଧ୍ରୁବା ଏବଂ ଧ୍ରୁବା ଦୁଇ ଭାଗରେ ବିଭକ୍ତ ହେଇଛି। ଆମ ପାରମ୍ପରିକ ଓଡ଼ିଶୀ ସଙ୍ଗୀତ ଗୁଡ଼ିକ ଅଧିକାଂଶ ଅଧ୍ରୁବା ପାଞ୍ଚାଳି। ଧ୍ରୁବା କହିଲେ ଘୋଷା ପଦ। ସାଧାରଣତଃ ଆମର ପାଞ୍ଚାଳି ଗୀତ ଗୁଡ଼ିକରେ ଧ୍ରୁବ ପଦ ନଥାଏ, ଅର୍ଥାତ୍ ଘୋଷା ପଦ ନଥାଏ। ଏହାର ପ୍ରଥମ ପଦକୁ ଯେମିତି ଗାଇବ, ଦ୍ୱିତୀୟ ପଦକୁ ମଧ୍ୟ ସେମିତି ଗାଇବ। ତେଣୁ ଏହା ହେଉଛି ଅଧ୍ରୁବା ପାଞ୍ଚାଳି। ତେଣୁ ଏ ଅଧ୍ରୁବା ପାଞ୍ଚାଳି ଗୀତ ଗୁଡ଼ିକ ମଧ୍ୟରେ ଆମର ଯେଉଁ ରହିଛି ଛାନ୍ଦ, ଚଉତିଶା, ଚିଟାଉ, କୋଇଲି, ଶୋକ, ମଙ୍ଗଳ, ଏଭଳି କେତେ ରହିଛି ମଧ୍ୟ ଭଜନ, ଜଣାଣ, ବହୁ ପଦ ବିଶିଷ୍ଟ ଗୀତ। ତେଣୁ ଏ ବହୁ ପଦ ବିଶିଷ୍ଟ ଗୀତ ଭିତରେ ଆମର ଛାନ୍ଦ ମଧ୍ୟ ଅଛି। ଆପଣମାନେ ସବୁ ଦେଖିଥିବେ ବା ଶୁଣିଥିବେ, ଆମର ସ୍କୁଲ ଗୁଡ଼ିକରେ +2ରେ ହେଉ କିମ୍ବା ହାଇସ୍କୁଲରେ ହେଉ ଅନେକ ଛାନ୍ଦ ବୋଲାଯାଉଛି। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। ଏ ହେଉଛି ତପସ୍ୱିନୀ କାବ୍ୟର ଯେଉଁ ପଞ୍ଚମ ଛାନ୍ଦ, ଚତୁର୍ଥ ଛାନ୍ଦ, ଅତି ସୁନ୍ଦର ଭାବରେ ଗଙ୍ଗାଧର ମେହେର ବର୍ଣ୍ଣନା କରିଛନ୍ତି। ହୁଏତ ତା ପୂର୍ବରୁ ଆମର ରୀତିଯୁଗୀୟ କବିମାନେ ଅନେକ ଛାନ୍ଦ ରଚନା କରିଛନ୍ତି। ସେ ଛାନ୍ଦ ଗୁଡ଼ିକ ହେଉଛି ପାଞ୍ଚାଳି ପର୍ଯ୍ୟାୟର ପ୍ରବନ୍ଧ ବା ପାଞ୍ଚାଳି ଗୀତ। ଠିକ୍ ସେଭଳି ଆମର ଚଉତିଶା, କ ଠାରୁ କ୍ଷ ଅନୁସାରେ ଚଉତିଶା, 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ଆଦ୍ୟରେ ରଖି ଯେଉଁ ଗୀତ ରଚନା କରିଛି, 34ଟି ପଦ ଥାଇ ଗୀତ, ତାକୁ କୁହାଯାଏ ଚଉତିଶା। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଛାନ୍ଦ କ'ଣ, ଚଉତିଶା କ'ଣ, ଚୌପଦୀ କ'ଣ ଏବଂ କୋଇଲି କ'ଣ, ମଙ୍ଗଳ କ'ଣ, ଭଜନ କ'ଣ, ଜଣାଣ କ'ଣ, ତା ଉପରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଗୀତର ସଂଜ୍ଞା ପ୍ରକାର ଭେଦ ଭିତରେ ଜାଣିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପାଞ୍ଚାଳି ପର୍ଯ୍ୟାୟରେ ଯେଉଁ ବିଭିନ୍ନ ପ୍ରକାର ଗୀତ ରହିଛି, ସେଇ ଗୀତ ଗୁଡ଼ିକୁ ଆମେ ଆଲୋଚନା କରିବା ଏବଂ ତାକୁ ପରିବେଷଣ ଶୈଳୀରେ କେମିତି ଗାୟନ କରାଯାଏ, ଛାନ୍ଦ ଗାୟନର ବୈଶିଷ୍ଟ୍ୟ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ନମସ୍କାର।